And I was expecting 95%, but I got 96.5, which is again a very great thing, and I'm really happy with my percentage. And like most of all, I would like to thank my parents who were very supportive, and next, my school, Sai International School, principal sir, respected chairperson ma'am. And I was staying in the hostel, so I would also like to thank my wardens and everyone because it is very disciplined there. So yeah, I'm very
12th class ରେଜଲ୍ଟକୁ ଆଉଟ୍ କରାଯାଇଛି CBSE ପକ୍ଷରୁ ଏବଂ 10th ରେଜଲ୍ଟ ଆଉ କିଛି ସମୟ ପରେ ପାଖାପାଖି 1 ଘଣ୍ଟା ବିଳମ୍ବରେ କି 2 ଘଣ୍ଟା ବିଳମ୍ବରେ ଆସିପାରେ। ତେଣୁକରି ତାକୁ ମଧ୍ୟ ପିଲାମାନେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁମାନେ ଦେଖୁଛନ୍ତି, ନିଜର ରେଜଲ୍ଟ ଜାଣିସାରିଲେଣି, ସେମାନେ ମଧ୍ୟ ଆମ ସହିତ ଅଛନ୍ତି ଏବଂ ତାଙ୍କ ରେଜଲ୍ଟକୁ ନେଇକି ସେମାନେ କେତେ ଖୁସି ଏବଂ ଯାହା ଆଶା କରୁଥିଲେ ସେ ଅନୁସାରେ ରେଜଲ୍ଟ ଆସିଛି ନା ନାହିଁ ଆମେ ଆଲୋଚନା କରିବା। ଦେଖିଲେ ରେଜଲ୍ଟ, କ'ଣ ଷ୍ଟ୍ରିମ୍ ଥିଲା ଏବଂ କେତେ ଆଶା ଥିଲା ଏଇ ରେଜଲ୍ଟରୁ?
Like, I'm of science stream and I expected 95%. Yes, I got to my expectations and yes, I'm happy.
ତମର କେତେ ପରସେଣ୍ଟ ରହିଲା, କେମିତି ଦେଖିଲେ?
I'm a student of the science stream and I was expecting 95%, but I got 96.5, which is again a very great thing, and I'm really happy with my percentage. And like most of all, I would like to thank my parents who were very supportive, and next, my school, Sai International School, principal sir, respected chairperson ma'am. And I was staying in the hostel, so I would also like to thank my wardens and everyone because it is very disciplined there. So yeah, I'm very
ଗୋଟେ କଥା ହେଉଛି ଯେ ପ୍ୟାଣ୍ଡେମିକ୍ ସିଚୁଏସନରେ ବହୁତ ଗୁଡ଼େ ରିଫର୍ମସ୍ ଆସିଥିଲା ଏକ୍ଜାମ୍ ପ୍ୟାଟର୍ନରେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣ ଦେଖୁଛନ୍ତି ରେଜଲ୍ଟ ଆସିଛି ଏବଂ ପ୍ୟାଣ୍ଡେମିକ୍ ପରେ ଆପଣ ଆଫ୍ଟର ପ୍ୟାଣ୍ଡେମିକ୍ ଏଇ ଯେଉଁ ଏକ୍ଜାମ୍ ହେଲା, କେତେ ଫ୍ରୁଟଫୁଲ୍ ହେଇଛି ତମମାନଙ୍କ ପାଇଁ?
ଏକ୍ଜାମ୍ ଭଲ ଥିଲା, ଫୁଲଫିଲ୍ ହେଇଛି। ଯେତେ ଆମେ ମେହନତ କରିଥିଲୁ ସେତେ ଆମେ ପାଇଛୁ। ଆଉ କ୍ୱେଶ୍ଚନ୍ ପ୍ୟାଟର୍ନ ବି ଠିକ୍ ଥିଲା CBSEର। ତ ସେଇଆ, ଯେ ମେହନତ କରିଛି ସେ ପାଇଛି।
ଯିଏ ମେହନତ କରିଛି ସେ ପାଇଛନ୍ତି। ଆପଣ ମଧ୍ୟ ଏକା ଏ ମତରେ ସହମତ?
ହଁ, ଯିଏ ମୁଁ ମେଡ଼ିକାଲ, ମୋ 96% ରହିଛି ଆଉ ମୁଁ ଯେତେ ଏକ୍ସପେକ୍ଟ କରିଥିଲି ସେତେ ଆସିଛି।
ପିଲାମାନଙ୍କର ରିଆକ୍ସନ୍ ଆମେ ନେଉଥିଲେ ଏବଂ ଯାହା ସେମାନେ ଏକ୍ସପେକ୍ଟ କରିଥିଲେ ପାଖାପାଖି ସେମାନେ ସେଇ ରେଞ୍ଜକୁ ପହଞ୍ଚିଛନ୍ତି ଏବଂ ତାଙ୍କର ମଧ୍ୟ କହିବା କଥା ଯେ ଯାହା ପ୍ୟାଣ୍ଡେମିକ୍ ସମୟରେ ଯେଉଁ ରିଫର୍ମସ୍ ଅଣାଯାଇଥିଲା CBSE ପକ୍ଷରୁ, ତାହା ନିହାତି ଭାବରେ କେଉଁଠି ନା କେଉଁଠି ଫଳପ୍ରଦ ହୋଇଛି ଏବଂ ଛାତ୍ରଛାତ୍ରୀମାନେ ନିଜର ଯେଉଁ ପରୀକ୍ଷା ଫଳ ତାକୁ ନେଇକି ବେଶ ସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ସ୍କୁଲ ଗୁଡ଼ିକ ତରଫରୁ ମଧ୍ୟ ଏଠାରେ ପ୍ରସ୍ତୁତି କରାଯାଇଛି ଛାତ୍ରଛାତ୍ରୀମାନେ କିଭଳି ଭାବେ ଅନାୟାସରେ ଦେଖିପାରିବେ ସେମାନଙ୍କର ରେଜଲ୍ଟ। ଦେଖନ୍ତୁ, ନିହାତି ଭାବରେ ପୂର୍ବ ଅପେକ୍ଷା ରେଜଲ୍ଟ ଏଥର ଟିକେ ପାସ୍ ହାର କମିଛି, କିନ୍ତୁ ଏ ପାସ୍ ହାର ଯଦି କମିବା ତାହା ଅତ୍ୟନ୍ତ ନଗଣ୍ୟ ବୋଲି କୁହାଯାଇପାରେ। କିନ୍ତୁ କାହିଁକି କମିଛି ତାହା ତ ମଧ୍ୟ ଗୋଟେ ଆଉ କିଛି ସମୟ ପରେ ଜଣାପଡ଼ିଯିବ ଯେ କାହିଁକି କମିଛି ଏବଂ CBSE ପକ୍ଷରୁ କ'ଣ ଦିଆଯାଉଛି ସୂଚନା, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ଏବଂ ନିହାତି ଭାବେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଯଦି ଦେଖିବା ଓଭରଅଲ୍ ପାସ୍ ହାର ଚଳିତ ବର୍ଷ ଯଦିଓ ଠିକ୍ ଅଛି, କିନ୍ତୁ ଗତ ବର୍ଷ ଅପେକ୍ଷା ଟିକେ କମିଛି।
ଏଥର କମିଯାଇଛି ଗତ ବର୍ଷ ଅପେକ୍ଷା। ଟିକେ ଏଥର କ୍ୱେଶ୍ଚନ୍ସ ଟିକେ ଟଫ୍ ଥିଲା ସବୁ ଷ୍ଟ୍ରିମ୍ରେ, ଲାଇକ୍ ସାଇନ୍ସ ଆଣ୍ଡ କମର୍ସରେ ସବୁଥିରେ ଟିକେ ଟଫ୍ ଥିଲା। ସେଇଥିପାଇଁ ଟିକେ ପରସେଣ୍ଟେଜଟା ଏଥର ଏଗ୍ରିଗେଟ୍ ପରସେଣ୍ଟେଜଟା ଲାଷ୍ଟ ଇୟର ଅପେକ୍ଷା ଟିକେ କମିଯାଇଛି। ଆମର ଏବେ ପର୍ଯ୍ୟନ୍ତ 98.6% ହାଇଏଷ୍ଟ ଆସିଛି। ଆମେ ଜାଣିନୁ, ଆମେ ସବୁ ରେଜଲ୍ଟ ଡାଉନଲୋଡ୍ କରୁଛୁ। ଆମର ପରସେଣ୍ଟେଜ ମାନେ ସ୍କୁଲର ରେଜଲ୍ଟ ସବୁବେଳେ ଭଲ ହୁଏ। ଆମେ ଆଶା କରୁଛୁ ଏଥର ବି ବହୁତ ଭଲ ହେବ ରେଜଲ୍ଟ। ଆଫ୍ଟର ପ୍ୟାଣ୍ଡେମିକ୍ ଏଥର ପିଲାମାନେ ସେମାନେ ଟିକେ ନର୍ଭସ୍ ଥିଲେ, because 2 ବର୍ଷର ଅନଲାଇନ୍ ଟେଷ୍ଟ ପରେ ଏଇଟା ଫର୍ଷ୍ଟ ଟାଇମ୍ ଅଫଲାଇନ୍ ଯୋଉଟା ହେଲା। ଦୋ ସେମାନେ ଟିକେ ନର୍ଭସ୍ ଥିଲେ, but they were very confident. ତ ସେଇଟା ଆଣ୍ଡ ଦେନ୍ ଯାହା ସପୋର୍ଟ ଆମେ ଦବା କଥା ସ୍କୁଲରୁ, ଆମେ ସବୁ ସପୋର୍ଟ ବି ତାଙ୍କୁ ଦେଇଥିଲୁ ଆଣ୍ଡ ବହୁତ ଭଲ କରିଛନ୍ତି ପିଲାମାନେ। They are very excited. ବହୁତ ଭଲ କରିଛନ୍ତି ପିଲାମାନେ। ଆମେ ସବୁ ଏବେ ରେଜଲ୍ଟ ବାହାର କରିଦେବୁ ଆମର। ଆମେ ଆଶା କରୁଛୁ ଡେଫିନେଟଲି ଲାଷ୍ଟ ଇୟରଠୁ ଆମର ଆହୁରି ଭଲ ହେବ। ଆମର ଏଭ୍ରି ଇୟର ସେମିତି ହୁଏ ରେଜଲ୍ଟ।
ନିହାତି ଭାବରେ ଆମେ ଦେଖୁଥିଲେ ଯାହା ରିଆକ୍ସନ୍ ଯେ ଏଥରକ ଟିକେ ଟଫ୍ କୋଶ୍ଚିନ୍ ଥିଲା ଏବଂ ଏଇ ଟଫ୍ କୋଶ୍ଚିନ୍କୁ ନେଇ ହୁଏତ ପାସ୍ ହାର ଏଥିରେ ଫରକ ଆଣୁଛି, ଟିକେ କମିଛି। କିନ୍ତୁ ଓଭରଅଲ୍ ଯଦି ଦେଖିବେ ତାହେଲେ ଛାତ୍ରଛାତ୍ରୀଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ଯେଉଁ ଶଙ୍କା ଥିଲା ଯେ ରେଜଲ୍ଟ କେବେ ପ୍ରକାଶ ପାଇବ, ତାହା ଦୂର ହୋଇଛି ଏବଂ ଆଉ କିଛି ସମୟ ପରେ 10th ବୋର୍ଡ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ।